ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଡ୍ରେସ୍କୁ ମାପିକି କାଟିକି ତା ଦେହରୁ ଗୋଟେ କୁର୍ତ୍ତୀର ମାପ ନେଇ କାଟିବା କପଡ଼ାରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାକୁ ପୁରା ସାଇଜ୍ରେ ପକେଇକି ତା'ର ଫାଷ୍ଟ ଲେନ୍ଥ ନେଇଛି। ମାପଟିକୁ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ପଢ଼ିକି ତାକୁ ଆଇଡ଼ିଆ କରିନେବେ। ଏଇଠି ଦେଖନ୍ତୁ, ଏଇଟା ଚେଷ୍ଟର ଲେନ୍ଥ। ତାପରେ ଆମେ ନେବା ଫୁଲ୍ ବଷ୍ଟ, ମାନେ ଆମର ବଷ୍ଟ ପଏଣ୍ଟଟା। ଆଉ ଏଠି ମୁଁ ନେଇଛି ଚେଷ୍ଟ, ୱେଷ୍ଟ ଆଉ ହିପ୍। ତାପରେ ନେବି ଫୁଲ୍ ବଷ୍ଟ। ଚେଷ୍ଟ ଏଠି ନେଲି ମୁଁ 10 ହାଫ୍, ଏଇଟା ଫୁଲ୍ ବଷ୍ଟ ପଏଣ୍ଟ। ସେମ୍ ଏପଟରେ ବି ମାପ ଦେଇଦେବେ। ଦାଗ ଗୁଡ଼ିକ ସମାନ ରହିଲେ ଗାର ଗୁଡ଼ିକ ସମାନ ଆସିବ, ମାପ ନେବାକୁ ଇଜି ହୁଏ। ଏ ଗାର ଗୁଡ଼ିକ ମିଶାଇ ଦେବା ସ୍କେଲରେ। ଏଠି କାନ୍ଧ ଦେଖନ୍ତୁ, ମୁଁ 8 ନେଇଛି, ତଳେ କିନ୍ତୁ 8ର ଟିକେ ଅଧିକା ନେବେ। ଆଉ ଆର୍ମୋଲ ଗାର ସାଙ୍ଗରେ ମିଶାଇବେ। ଏଇଠି ମୁଁ ସବୁ ମାପ ଗୁଡ଼ିକ ଦାଗ ଦେଉଛି, 2 ଇଞ୍ଚ ଏକ୍ସଟ୍ରା ନେଉଛି। ହିପ୍ ପାଖରେ ନେବେ, କିନ୍ତୁ 1 ଇଞ୍ଚ ଏକ୍ସଟ୍ରା ଯିବ। ଦାମନରେ ସେମ୍ ହିପ୍ ଯେତିକି ଦେବ, 1 ଇଞ୍ଚ ଏକ୍ସଟ୍ରା ନେଇକି ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଅବିକା ଆମେ ଏଇସବୁ ଦାଗ ଗୁଡ଼ାକ ମେନ୍କୁ ମେନ୍ରେ, ବାହାର ଆଉଟଲାଇନ୍କୁ ଆଉଟଲାଇନ୍ରେ ମିଶାଇବା। ଏଇଟା ଆମର ସୋଲଡରରୁ ଚେଷ୍ଟର ଲେନ୍ଥ ଯାଏଁ ଗୋଟେ ଗାର ଟାଣିବେ ଟିକେ ତେର୍ଛା କରିକି, ମାନେ ହାଫ୍ ଇଞ୍ଚ ଏକ୍ସଟ୍ରା। ଆଉ ଗୋଟେ ଭିତରକୁ ନେବେ ହାଫ୍ ଇଞ୍ଚ ଅଣ୍ଡରକୁ ନେଲେ କ'ଣ କି ସେଇଟା ଆର୍ମୋଲ ଗୋଟେ ବ୍ୟାକ୍ ଆର୍ମୋଲ ସେପ୍ ଦିଆହେବ, ଆଉ ଗୋଟେ ଫ୍ରଣ୍ଟ ଆର୍ମୋଲ ସେପ୍ ଦିଆହେବ। ସେଇ ଯୋଗୁଁ ଗାରଟା ଟିକେ ତେର୍ଛା ହେଉଛି। ଏଇଟା ଆମେ ବର୍ତ୍ତମାନ ଟାଣିବା ହିପ୍ରୁ ଲେନ୍ଥ ଯାଏଁ ଗାର। ଏବେ ଆର୍ମୋଲ ସେପ୍ ଦେବା, ଆକୁ ଅଧା କରିଦେବେ ହାଲକେଇକି। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ, ଏଇଟା ଫ୍ରଣ୍ଟ ପାଇଁ ଆର୍ମୋଲ ସେପ୍। ତାପରେ ଦେଖନ୍ତୁ, କପଡ଼ା ସାଇଜ୍ ଦେଖିଦେବେ। ତାପରେ ଏଇଠୁ ମୁଁ ଫାଷ୍ଟ ଯେଉଁ ନେଲି ଫୁଲ୍ ଲେନ୍ଥ, ଏଇଟା 40 ଥିଲା। ଏଇଟା ଚେଷ୍ଟ ଲେନ୍ଥ, ଏଇଟା ବଷ୍ଟ ପଏଣ୍ଟ, ଏଇଟା ୱେଷ୍ଟ ଆଉ ଏଇଟା ହିପ୍। ଏସବୁ ମୋର ଯେଉଁ ମାପ ଦେଖାଉଛି ଲେନ୍ଥରେ। ଏବେ ଦେଖନ୍ତୁ, ମୁଁ ଯେଉଁ ଆଙ୍ଗୁଠି ଦେଉଛି, ଏସବୁ ମାପ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ମେନ୍ ମାପ ନେଇକି ଏକ୍ସଟ୍ରା 2 ଇଞ୍ଚ ଲେଖା ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେତେ ନେଇପାରିବେ। ଗାର ଗୁଡ଼ିକ ସବୁ ମିଶାଇଲା ପରେ ଆମେ ଏଇଟା ଫ୍ରଣ୍ଟ ଆର୍ମୋଲ ପାଇଁ ସେପ୍ ଦେଇଛି, ଏଇଟା 8ରେ ଦେଇଛି। ଏଇଟା ବ୍ୟାକ୍ ଆର୍ମୋଲ 8 ହାଫ୍ରେ ଦେଇଛି, ଟିକେ ତେର୍ଛା କରି ଗାର। ଏବେ ଆମେ ଏମିତି ପୁରା ସାଇଡ଼ରୁ କାଟିଦେବା। ତା ପୂର୍ବରୁ ଆଉ ଥରେ ଟିକେ ଦେଖନ୍ତୁ, ଏଇ ଗାର ଅନୁସାରେ କାଟିବି, ମୁଁ ଦେଖାଉଛି ବେକ କେମିତି କାଟିବା। ଏଇଟା ଯେହେତୁ ବୋଟ ନେକ୍, ସେଇଥିପାଇଁ କାନ୍ଧ ପଟୁ 4 ଇଞ୍ଚରେ ଗୋଟେ ଦାଗ ଦେବେ। ବାକି ଯାହା ଚଉଡ଼ା ରହିଲା ବେକ ଲେନ୍ଥରେ ଫ୍ରଣ୍ଟ ଲେନ୍ଥ 3 ହାଫ୍, ଏପଟରେ ଚଉଡ଼ା ସେଇ ସେମ୍ 4। ତାକୁ ଗୋଟେ ବକ୍ସ ବନେଇଦେବା। ତା ଭିତରେ ଆମେ ବୋଟ ନେକ୍ର ସେପ୍ ଦେବା। ଫ୍ରଣ୍ଟଟା ଏମିତି ସିମ୍ପଲ୍ ରାଉଣ୍ଡ ହେବ, ବ୍ୟାକ୍ଟା ଟିକେ ଡିଜାଇନ୍ ହେବ। ବ୍ୟାକ୍ର ସେଇ 3.5ର ଉପରଟା ରହିବ, ତଳକୁ ଯେଉଁ ଲେନ୍ଥ ଅଛି ଫୁଲ୍ ଲେନ୍ଥ 8, 8ରେ ଦାଗ ଦେଇ ସେଠି ବି 4 ନେଇକି ଗୋଟେ ବକ୍ସ ବନେଇଦେବା। ଏବେ ଆ ଭିତରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ବୋଟ ନେକ୍ର ପ୍ରାୟତଃ ଏଇ ଡିଜାଇନଟା ବେଶୀ ଚାଲିଛି, ସେଇଥିପାଇଁ ମୁଁ ଏମିତି ପାଣି ବିନ୍ଦୁ ଟାଇପ୍ର ଗୋଟେ ସେପ୍ କରିଛି। ଏଇଟା ଫ୍ରଣ୍ଟ ଆଉ ଏଇଟା ମିଶିକି ବ୍ୟାକ୍। ଏବେ ମୁଁ କାଟିବିନି, ଏଇଟା ଯେତେବେଳେ ଫ୍ୟାବ୍ରିକ୍ ଆଟାଚ୍ ହେଇସାରିବ କାଟିବି। ଏବେ ମୁଁ ଏଇ ଆଉଟଲାଇନ୍ଟାକୁ କାଟିବି। ଏଇଟା କିନ୍ତୁ ଆର୍ମୋଲଟା ଏବେ ନାହିଁ, ଫ୍ୟାବ୍ରିକ୍ରେ ଆଟାଚ୍ ପରେ ମୁଁ ସେପ୍ ଦେବି। ଏବେ ଖାଲି ଗାର ଅନୁସାରେ କାଟିଦେବି ଆଉଟଲାଇନ୍ ଗୁଡ଼ାକ। ଏଇଠି ଗୋଟେ ହିପ୍ର ମୁଁ ହୁଡ଼କା ଦେଉଛି, ଫିଟିଂ ମାରିଲା ବେଳକୁ ଜଣା ପଡ଼ିଯିବ ଯେ ଏଇଟା ଆମର ହିପ୍ର କଟିଂ, ନହେଲେ କପଡ଼ା ଖୋଲିଦେଲେ ଜାଣି ହୁଏନି। ମୁଁ ଏବେ ବ୍ୟାକ୍ ଆର୍ମୋଲରୁ କାଟିବି, ଫ୍ୟାବ୍ରିକ୍ରେ ଆଟାଚ୍ ହେଇସାରିଲା ପରେ ଫ୍ରଣ୍ଟ ଆର୍ମୋଲର ସେପ୍ ଦେବି। ଏବେ ଦେଖନ୍ତୁ, ଏଇଟା କଟିଗଲାଣି। ଆକୁ ଏବେ ମୁଁ ଅଲଗା ଅଲଗା କରିଦେବି, ଗୋଟେ ବ୍ୟାକ୍ ପାର୍ଟ, ଗୋଟେ ଫ୍ରଣ୍ଟ ପାର୍ଟ। ପିନ୍ ମାରି ଦେଇଥିଲି, ସେଇଗୁଡ଼ା କାଢ଼ୁଛି।
ଏବେ ଦେଖନ୍ତୁ, ଏଇଠି ଭିତର ପାର୍ଟଟାକୁ ରଖିଦେବେ, ବ୍ୟାକ୍ ପାର୍ଟ ପାଇଁ ଲେଖିଦେବେ, ନାଇଁ ତ ମିଶିଯିବ, ହଠାତ୍ ଜଣାପଡ଼ିବନି। ତାପରେ ଏଇ ଯେଉଁ ଖଡ଼ି ଦାଗ ଯେଉଁଥିରେ ଅଛି, ସେଇଟା ଆମର ଫ୍ରଣ୍ଟ ପାର୍ଟ। ସେଇଟାକୁ ସମାନରେ ପକାଇକି ତାକୁ ଆମେ ସେପ୍ ଦେବା। ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦେଇକି ସେଥିରେ ଏଫ୍ ବୋଲି ଲେଖିଦେବା। ଲେଖିଦେଲେ କ'ଣ କି ଜଣାପଡ଼ିବ ଯେ ଏଇଟା ଆମର ଫ୍ରଣ୍ଟ ପାର୍ଟଟା ବୋଲି। ଏଇ ଦେଖନ୍ତୁ, ମୁଁ ସମାନ କରି ପକାଇ ଦେଇଛି। ଏବେ ୟାକୁ ଫ୍ରଣ୍ଟ ଆର୍ମୋଲ୍ର ସେପ୍ ଦେଇଦେବା। ଯେମିତି ଦାଗ ଦେଇଥିଲେ ସେଇ ଅନୁସାରେ କାଟିବେ ଧୀରେ ଧୀରେ। ଏବେ ଆମର ଅସ୍ତ୍ର କଟା ସରିଗଲା। ବେକ ମୁଁ ଏବେ କାଟିବିନି, ଖାଲି ଦାଗ ଦେଇଛି। କପଡ଼ାରେ ଆଟାଚ୍ କରିସାରିଲେ ଦେବି। ଏଇଟା ଫ୍ରଣ୍ଟ, ଏଇଟା ଆଉ ଏଇଟା ମିଶିକି ପଛ ବେକ ଡିଜାଇନ୍ ହେବ। ଏଇଟା ତା'ର ଫ୍ୟାବ୍ରିକ୍। ଏଇଟା ବ୍ୟାକ୍ ପାର୍ଟର ମାପ ଦେଖନ୍ତୁ। ଏଇଠି ଗୋଟେ ମୁଁ ହାତ କାଟିବି, ମାପ ନେଉଛି। ଏଇଠି 2 ଇଞ୍ଚ ମାର୍ଜିନ୍ ଏମିତି ଦାଗ ଦେଇଦେବେ। ତାପରେ ଏଇ କାନ୍ଧ ଯେଉଁଠି କାଟିଛନ୍ତି, ସେଇଠି ଫିତାର ମୁଣ୍ଡ ରଖି ତେର୍ଛାରେ ଦେଖିବେ କେତେ ହେଉଛି। ଏଇଟା ପୁରା ପାଖାପାଖି 6 ହାଫ୍ 7 ଭଳିଆ ହେଉଛି। ମୁଁ ମାର୍ଜିନ୍ ସବୁବେଳେ 2-2.5 ଇଞ୍ଚ ଏକ୍ସଟ୍ରା ନିଏ, ସେଇଟା 10 ହାଫ୍ ହେଲା। ଏଇଟା କପଡ଼ାର ଚଉଡ଼ା, ସେ 10 ହାଫ୍ ନେଇକି 4 ଫୋଲ୍ଡ କରି ପକାଇ ଦେଇଛି। ମାନେ 4 ଫୋଲ୍ଡରେ 10 ହାଫ୍ ମାନେ 40 ହେଲା 2, 42 ଚଉଡ଼ାରେ କପଡ଼ାଟାକୁ ପକାଇ ଦେଇଛି। ଇଏ ଦେଖନ୍ତୁ, ମୁଁ ସ୍ଲିଭ୍ର ଲେନ୍ଥ ନେଲି। ସ୍କ୍ରିନ୍ରେ ଅଛି ମାପଟା, ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିଦେବେ। ଏଇଟା ଲେନ୍ଥ ନେଇକି ଗୋଟେ ଦାଗ ଦେବେ। ତାପରେ ସେମ୍ ସେପଟ ଖୋଲା ପଟେ ବି ସେମିତି ସେତିକି ଲେନ୍ଥ ନେଇ ଗୋଟେ ଦାଗ ଦେଇଦେବେ। କପଡ଼ାଟା ଟିକେ ଖସଡ଼ା କପଡ଼ା, ଆଉ ମାନେ ଅସାଇଜ୍ ହେବନି। ତାକୁ ସ୍କେଲ୍ରେ ଗାର ଟାଣିଦେବେ। ଏଇଠି ଦେଖନ୍ତୁ, ଫୁଲ୍ ହାତ ମାନେ 1/3 ହାତ ପାଇଁ ଏଇଠି ଗୋଟେ ସେପ୍ ଦିଆହେବ। ଏଇଠି 3 ହାଫ୍ରେ ଗୋଟେ ପଏଣ୍ଟ ଦେବେ ଖଡ଼ିରେ। ସେମ୍ ଏପଟରେ ବି ସେମିତି 3 ହାଫ୍ରେ ଗୋଟେ ଦାଗ ଦେବେ। ଏବେ ସେଇଠିକୁ ବି ଗାର ଟାଣିଦେବେ। ମୁଁ ସବୁଥିରେ ପ୍ରାୟ ସ୍କେଲ୍ ୟୁଜ୍ କରେ, କାହିଁକିନା ମୋ ଗାର ଗୁଡ଼ା ସିଧା ହୁଏନି, ବଙ୍କା ହୁଏ। ଏବେ ଏଇଠି ଯେଉଁ ସେ ଆର୍ମୋଲ୍ ତେର୍ଛା କରି ମାପ ନେଇଥିଲି, ସେଇଟାକୁ ମୁଁ ନେଉଛି 7 ଆଉ 2 ହାଫ୍ ଇଞ୍ଚ ଏକ୍ସଟ୍ରା ଭଳିଆ ମାର୍ଜିନ୍, ସେଇଟା ହେଇଯାଉଛି, ଆଉ ମାପିବିନି। ଏଇଟା ମହୁରି ଯେତିକି ଥିବ ନେବେ, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ନେବେ। ଏବେ ମହୁରି ଗାରକୁ ମେନ୍ ମାନେ ଭିତର ପଏଣ୍ଟ ଗୁଡ଼ାକୁ ଭିତର ସାଙ୍ଗରେ ଯୋଡ଼ିଦେବେ। ଏଇଠି ମୁଁ ଗୋଟେ ଲମ୍ବା ସ୍କେଲ୍ ୟୁଜ୍ କରୁଛି, କାହିଁକିନା ଛୋଟ ସ୍କେଲ୍ ପାଉନାହିଁ। ତାପରେ ବାହାରକୁ ବାହାର ସାଙ୍ଗରେ ଗାର ଟାଣିଦେବେ। ତାପରେ ହାତର ସେପ୍ ଦେବା ପାଇଁ ସୁବିଧା ହେବ। ଏଇଠୁ ଟିକେ ତଳୁ ନେଇକି ଯେଉଁଠି ମେନ୍ ଦାଗ ହେଇଥିଲା ତା ସାଙ୍ଗେ ମିଶେଇକି ଏମିତି ଉପରକୁ ଯାଆନ୍ତୁ। ଏବେ ଆମେ ଏଇ ଗାର ଦେଖନ୍ତୁ, ଏଇ ବାହାର ଗାର ଯେଉଁ ଆରି ଦେହରେ କଇଁଚି ଦେବା, ମାନେ କାଟିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲକୁ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଟେଲରିଂର କାମ ଆରମ୍ଭ କରିଛି, ଛାଡ଼ୁଛି ଭିଡ଼ିଓ। ଏଇଠି ମୋର ଫ୍ରଣ୍ଟ ପାର୍ଟ, ଏଇଟା ସ୍ଲିଭ୍ ଆଉ ଏଇଟା ବ୍ୟାକ୍ ପାର୍ଟ। ଯଦି ଆପଣ